ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଆଉ ମୁଁ କାଲି କିଛି ଭିଡ଼ିଓ ସୁଟ୍ କରିନଥିଲି, ସେଥିପାଇଁ ବୋଲି ଆଜି ମୋର କିଛି ବି ଭିଡ଼ିଓ ପବ୍ଲିକ୍ ହେଇନି। କାହିଁକି ନା ମୁଁ ଯେମିତି କହିଥିଲି କି ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ମୋତେ ଜ୍ୱର ହେଇଯାଇଥିଲା, ସେମିତି ହିଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ବି ମୋତେ ଜ୍ୱର ହିଁ ହେଇଗଲା। ସେଥିପାଇଁ ବୋଲି ହଜବେଣ୍ଡକୁ କିଛି ବି ହେଲାନି, ସିଏ ପୁରା ନର୍ମାଲ, କିନ୍ତୁ ମୋତେ ହିଁ ଟିକେ ଫିଭର ହେଇଯାଇଥିଲା। ସେଥିପାଇଁ ମୁଁ 2 ଦିନ ଟିକେ ରେଷ୍ଟ ନେଇଗଲି, ମାନେ ଗୋଟେ ଦିନ, ଶୁକ୍ରବାର ଦିନଟା। ଆଜି ଶନିବାର, ଏବେ ହେଲାଣି ଟାଇମ୍ 12ଟା। ଏବେ ମୋର ରୋଷେଇ ସରିଗଲାଣି, ମୁଁ ଟିକେ ରେଡ଼ି ହେଇଯାଇଛି ମାର୍କେଟକୁ ଯିବା ପାଇଁ। ଆସିକି ଆହୁରି ଗାଧପାଧ କରିନି, କାହିଁକି ନା ମାର୍କେଟ ତ ଓଭିୟସଲି ଭିଡ଼ ଥିବ ହିଁ, ପହର ଦିନକୁ ଜନ୍ମାଷ୍ଟମୀ ନା, ସେଥିପାଇଁ ବୋଲି। ତ ଆସିକୁ ମାର୍କେଟରୁ ନେଇକି ଆସିଲା ପରେ ଗାଧପାଧ କରିବି। ମୁଁ ଏବେ ମାର୍କେଟକୁ ଯିବି ଟିକେ ଜନ୍ମାଷ୍ଟମୀର ସପିଂ ପାଇଁ। ଚାଲନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ମାର୍କେଟ ଯିବେ ଆଉ ଦେଖିବେ ମୁଁ କ'ଣ କ'ଣ ସପିଂ କରୁଛି। ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଆମେମାନେ ଏବେ ଗୋଟିଏ ପୂଜା ଦୋକାନକୁ ପଳେଇ ଆସିଛୁ। ଏଠି ନା ବହୁତ ପ୍ରକାରର ଝୁଲା ମୁଁ ଦେଖିଲି, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଝୁଲା ଥିଲା। ଆଉ ଏଠି ମୂର୍ତ୍ତିଠୁ ଆରମ୍ଭ କରିକି, ଭଗବାନଙ୍କର ମୂର୍ତ୍ତିଠୁ ଆରମ୍ଭ କରିକି ସବୁ ପ୍ରକାରର ପୂଜାର ଜିନିଷ ଏଠାରେ ମିଳିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ବାଲଗୋପାଲଙ୍କର ସବୁ ଅଛି ମୂର୍ତ୍ତି ଗୁଡ଼ାକ। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଦୋକାନରୁ ଏବେ ଆମେ ପଳେଇ ଆସିଛୁ ଆଉ ଗୋଟିଏ ଦୋକାନକୁ। ଏଗୁଡ଼ାକ ଦୋକାନ ନୁହେଁ ତ, କିନ୍ତୁ ଯେଉଁ ଷ୍ଟ୍ରିଟ୍ ସାଇଡ଼୍ରେ ସବୁ, ରୋଡ଼ ସାଇଡ଼୍ରେ ସବୁ ପକେଇ ନଥାଉଛନ୍ତି ଠେଲା ଗାଡ଼ିରେ, ସେଠାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ, ଭଗବାନଙ୍କର ସବୁ ଜିନିଷ ଏଠାରେ ମଧ୍ୟ ମିଳୁଥିଲା। ଏଠି ଛୋଟ ଛୋଟ ପିଲାମାନଙ୍କୁ ଯେଉଁ କାହ୍ନାଙ୍କର ଆଉ ରାଧାଙ୍କର ବେଶ ପକାଇବା ପାଇଁ ଡ୍ରେସ୍ ମଧ୍ୟ ମିଳୁଥିଲା ଆଉ ବଢ଼ିଆ ଡେକୋରେସନର ସବୁ ଫୁଲ ମଧ୍ୟ ମିଳୁଥିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ବହୁତ ସମୟ ପରେ ଆପଣଙ୍କ ସହିତ କଥା ହେଉଛି, କାହିଁକି ନା ମୁଁ ଯାଇଥିଲି ମାର୍କେଟକୁ 12ଟାରେ, ଆସିଲା ବେଳକୁ 2ଟା ହେଇଯାଇଥିଲା। ତ ସେଥିପାଇଁ ବୋଲି ଆଉ ମୁଁ କିଛି ବି ଭ୍ଲଗ୍ ଆଉ କଲିନି। ଘରକୁ ଆସିଲା ପରେ ରୋଷେଇ ତ ମୁଁ କରିକି ପଳେଇଥିଲି। ଆଜି ରୋଷେଇରେ ସେମିତି କିଛି ଖାସ୍ ବି ନଥିଲା, ପୁରା ସିମ୍ପଲ୍ ଥିଲା, ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ତ ସେଇଟା ହିଁ ଆଉ ରାଇତା ଟିକେ ବନେଇ ଦେଇଥିଲି, ସେଇଟା ହିଁ ହଜବେଣ୍ଡ ଆଉ ମୁଁ ଖାଇଦେଲୁ। ଆସି ବି ଭାତ, ଡାଲି ଆଉ ଆଳୁ ହିଁ ଖାଇଛି। ତ ସେଇଟା ଆଉ କ'ଣ ସେୟାର କରିବି, କ'ଣ ତ ଆଜି କିଛି ବନେଇନି, ସେଥିପାଇଁ ବୋଲି ଆଉ ସେଇଟା କିଛି ବନେଇନି, କିଛି ଆଉ ରୋଷେଇର କିଛି ଭ୍ଲଗ୍ ଆଉ ବନେଇନି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମେ ଆଜି କ'ଣ କ'ଣ ସପିଂ କରିକି ଆଣିଛୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଦୁଇଟା ଜିନିଷ ଅନଲାଇନରୁ ବି ଅର୍ଡ଼ର କରିଥିଲି। କ'ଣ କ'ଣ ଅର୍ଡ଼ର କରିଛି ଦେଖାଉଛି। ଏକରେ ତ ଆସି ପାଇଁ ଯେଉଁ କାହ୍ନାଙ୍କର ଡ୍ରେସ୍ ଗୋଟେ, ଆଉ ଗୋଟେ ହେଉଛି ଏଇ ଝୁଲଣଟା। ମୁଁ ଯେମିତି ଝୁଲଣ ମାନେ ଖୋଜୁଥିଲି, ମାନେ ଏମିତି ପିତ୍ତଳର ଆଉ ଏ ପ୍ରକାର ଝୁଲଣ ମୋତେ ମିଳିନଥିଲା ତ ମାର୍କେଟରେ, ସେଥିପାଇଁ ବୋଲି ମୁଁ ଏଇଟା ଅନଲାଇନରୁ ଅର୍ଡ଼ର କଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଝୁଲଣଟା। ଏଥିରେ ସବୁ ମୟୂରର ଡିଜାଇନ ହେଇଛି ଆଉ ଏଇଟା ଡିଟାଚେବଲ୍ ମଧ୍ୟ। ଏଇଟାକୁ ଆପଣ ଏଇଠି ଯେଉଁ ଏସ୍ ଗୁଡ଼ାକ ଅଛି, ଏଇଟାକୁ ବାହାର କରିକି ଆପଣ ଏଇଟାକୁ ଖଟୁଳି ଭଳି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଟାକୁ ଯେତେବେଳେ ଆପଣ ଚାହିଁବେ, ସେଇଟାକୁ ୟୁଜ୍ କରିପାରିବେ। ତ ଏଇଟା ଗୋଟିଏ ଏମିତି ଦେଇଛି ଝୁଲେଇବା ପାଇଁ। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା ମୋତେ ପଡ଼ିଥିଲା 499। ଏଇଟା ମୋର ପ୍ରଥମ ଜନ୍ମାଷ୍ଟମୀ ନା ବାହାଘର ପରର। ବାହାଘର ପରେ ଆକ୍ଚୁଆଲି ଦୁଇଟା ଜନ୍ମାଷ୍ଟମୀ ପଳେଇଛି, କିନ୍ତୁ ଫାଷ୍ଟ ଯେଉଁ ଜନ୍ମାଷ୍ଟମୀଟାରେ, ସେ ଜନ୍ମାଷ୍ଟମୀଟାରେ ମୁଁ ପ୍ରେଗନେଣ୍ଟ ଥିଲି। ଆସିକୁ ମେ ବି 5 ମାସ କି 6 ମାସ ହେଇଥିଲା, ଆସିକୁ ନୁହେଁ ତ କନସିଭ୍ କରିବାର। ଆଉ ସେକେଣ୍ଡ ଜନ୍ମାଷ୍ଟମୀଟାରେ ଆସିକୁ 5 ମାସ ଏମିତି ହେଇଥିଲା। ତ ସେଇଥିପାଇଁ ଏଇଟା ମୋର ଫାଷ୍ଟ ଜନ୍ମାଷ୍ଟମୀ। ଆଉ ଏଇଟା ଗୋଟିଏ ମୁଁ ଆଣିଛି ମାର୍କେଟରୁ। ଏଇଟା ହେଉଛି ଭଗବାନଙ୍କର ସିଂହାସନ, କାହିଁକି ନା ଦିନରେ ଭଗବାନ ସିଂହାସନ ଉପରେ ବସିବେ ନା, ସେଥିପାଇଁ ବୋଲି ଏଇଟା ହେଉଛି ଭଗବାନଙ୍କର ସିଂହାସନ। ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି, ବଢ଼ିଆ ହେଇଛି ନା? ଏଇଟାର ପ୍ରାଇସ୍ କେତେ, 250 ଏମିତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆଣିଛି ଭଗବାନଙ୍କ ପାଇଁ ଡ୍ରେସ୍ ତିନିଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଗବାନଙ୍କ ପାଇଁ ଯୋଉ ଡ୍ରେସ୍ ଆଣିଛି, ଏଇଟା ଗୋଟେ ହଉଛି, ଏଥିରେ ବି ମୟୂର ଅଛନ୍ତି। ଦେଖନ୍ତୁ, ମୟୂର ପୁଚ୍ଛ ଥାଇକି ଏ ଡ୍ରେସଟା। ଏ ଡ୍ରେସ୍ ଗୁଡାକ ପିସ୍ 50 ରୁପିସ୍ ନେଲେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ଡ୍ରେସକୁ ମ୍ୟାଚ୍ କରିକି ଭଗବାନଙ୍କର ଏଇ ମୁକୁଟଟା ମୁଁ ଆଣିଛି। ମ୍ୟାଚ୍ ହଉଛି ନା ଏ ଡ୍ରେସକୁ ଏଇ ମୁକୁଟଟା? କିଛି ସେଟ୍ରେ ନଥିଲା, ମତେ ନିଜେ ହିଁ ସେଟ୍ କରିକି ଆଣିବାକୁ ପଡିଲା। ଏଇଟା ହଉଛି ଆଉ ଗୋଟେ ଡ୍ରେସ୍, ଏଇଟା ୟେଲୋ କଲରର, ଏଥିରେ ବି ଅଛନ୍ତି ମୟୂର। ଦେଖନ୍ତୁ, ଏଇ ଡ୍ରେସଟା ପାଇଁ ମୁଁ ଏଇ ମୁକୁଟଟା ଧରିକି ଆସିଛି। ଏଇଟା ବି ୟେଲୋ କଲରର। ଆଉ ଏଇଟା ଗୋଟେ ଡ୍ରେସ୍ ଆଣିଛି। ଏ ଡ୍ରେସଟା ପିଙ୍କ କଲରର, ଏଥିରେ ମୟୂର ନାହିଁ। ଏଇଟା ଏମିତି ଡିଜାଇନ ହେଇଛି, ଏଥିରେ ଅଲଗା ଟିକେ କଲର ଦେଖାଯାଉଛି, କିନ୍ତୁ ଏ କଲରଟା ହେଉଛି ଆକ୍ଚୁଆଲି ଲାଇଟ୍ ପିଙ୍କ କଲରଟା। ତ ଆ କଲରର ମୋତେ କିଛି ମୁକୁଟ ମିଳିଲାନି। ମୁଁ ଭାବିଲି ଏଥିରେ ତ ୟେଲୋ ଅଛି, ତ ଏ ୟେଲୋ ମୁକୁଟଟା ବି ହେଇଯିବ, କାହିଁକି ନା କଣ୍ଟ୍ରାଷ୍ଟ କଲର ସମସ୍ତେ ତ ପିନ୍ଧୁଛନ୍ତି। ସେଥିପାଇଁ ବୋଲି ଭଗବାନଙ୍କର ମଧ୍ୟ ଏଇଟା କଣ୍ଟ୍ରାଷ୍ଟ କଲର ହେଇଯିବ ଏ ଡ୍ରେସଟା ଆଉ ଏଇଟା ମୁକୁଟଟା। ଆଉ ଏଇଟା ମୁଁ ଆଣିଛି ଗୋଟିଏ ରେଡ୍ କଲରର କପଡ଼ା ଲେସ୍ ଲାଗିକି ଭଗବାନଙ୍କର ଯୋଉ ସିଂହାସନ ଉପରେ ପକେଇବା ପାଇଁ। ମାନେ ଭଗବାନଙ୍କର ସିଂହାସନ ଏଇଟା, ସିଂହାସନ ଉପରେ ଏମିତି ପକେଇକି ଆଉ ଉପରେ ଭଗବାନଙ୍କୁ ରଖିବି। ଆଉ ମୟୂର ପୁଚ୍ଛ ଆଣିଛି ମୁଁ, ମୟୂର ପୁଚ୍ଛକୁ ଏମିତି ଲଗେଇବି। ଏମିତି ତ ଆଇଡିଆ କରିଛି, ଦେଖାଯାଉ କ'ଣ ହଉଛି, କେମିତି ଡେକୋରେଟ୍ କରୁଛି। ତ ସେଥିପାଇଁ ବୋଲି ମୁଁ ମୟୂର ପୁଚ୍ଛ ସେ ଆଇଡିଆରେ ହିଁ ନେଇକି ଆସିଛି। ଆଉ ଆଣିଛି ଭଗବାନଙ୍କର ପାଇଁ ବାଂଶୁରୀ। ଭଗବାନଙ୍କ ପାଇଁ ଦିଟା ବାଂଶୁରୀ ନେଇକି ଆସିଛି। ଦେଖନ୍ତୁ, ଦିଟା ସେମ୍ ଟାଇପର ହେଇଗଲା, କାହିଁକି ନା ଏତେ ଭିଡ଼ ଥିଲା ଯେ ମୁଁ ବାଛି ବି ପାରିଲିନି। ଏଇଟା ଯୋଉ ଭଗବାନଙ୍କର ହାତରେ ଲଗେଇବା ପାଇଁ ତିନି ସେଟ୍ର ଖଡୁ ଆଣିଛି, ମାନେ ଗୋଟେ ଗୋଟେ ପ୍ରକାର ଦିଟା ଲେଖେ। ଏଇଟା ଗୋଟେ ସେ ଯୋଉ ୟେଲୋ କଲର ଡ୍ରେସଟା ପାଇଁ, ଆଉ ଏଇଟା ଆଉ ଗୋଟେ ଗ୍ରୀନ କଲରଟା ସେ ଯୋଉ ମଲ୍ଟି କଲର ଡ୍ରେସଟା ପାଇଁ, ଆଉ ଏଇଟା ପିଙ୍କ କଲରଟା ପିଙ୍କ କଲର ଡ୍ରେସ୍ ପାଇଁ। ଆଉ ଆଣିଛି ଭଗବାନଙ୍କର ମାଳି। ମାଳି ବି ମୁଁ ତିନିଟା ହିଁ ନେଇକି ଆସିଛି, କାହିଁକି ନା ଡ୍ରେସ୍ ତିନିଟା ଆଣିଛି ନା, ସେଥିପାଇଁ ବୋଲି ଭଗବାନଙ୍କର ମାଳି ବି ତିନିଟା ହିଁ ନେଇକି ପଳେଇ ଆସିଛି। ଦେଖନ୍ତୁ, ତିନିଟା ଡ୍ରେସ୍ ପାଇଁ ତିନିଟା ମୁଁ ମାଳି ଆଣିଛି। ମାଳି ଗୁଡ଼ାକ ପିସ୍ 20 ରୁପିସ୍ ନେଲେ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସେ ପିଙ୍କ କଲର ଡ୍ରେସଟା ପାଇଁ ଏଇଟା ଗୋଟେ। ତିନି ପ୍ରକାରର ମାଳି ନେଇକି ଆସିଛି। ଏଇଟା ଗୋଟେ। ଆଉ ନେଇକି ଆସିଛି ବାଲଗୋପାଲ ବି। ମୁଁ ଆଜି ହିଁ ନେଇକି ଆସିଲି, କାହିଁକି ନା ମୋ ପାଖରେ ବାଲଗୋପାଲ ନଥିଲେ ନା, ସେଥିପାଇଁ ବୋଲି। ଦେଖନ୍ତୁ, କେତେ କ୍ୟୁଟ୍ ସୁନ୍ଦର ଦେଖାଯାଉଛନ୍ତି। ଏଇଟା 2 ନମ୍ବର ସାଇଜର ବାଲଗୋପାଲଟା। ଆଉ ନେଇକି ଆସିଛି ଗୋଟିଏ ପିତ୍ତଳର ବାଉଲ। ଏ ବାଉଲ ମୋ ପାଖରେ ନଥିଲା ନା, ସେଥିପାଇଁ ବୋଲି ମୁଁ ଭାବୁଛି ଏଥିରେ ଯୋଉ କ୍ଷୀରି ବନେଇବି, ଭଗବାନଙ୍କୁ ପୂଜା କରିବି, ନହେଲେ ତ ପଞ୍ଚାମୃତ ବନେଇକି ଭଗବାନଙ୍କୁ ସ୍ନାନ କରେଇବି। ଆଉ ନେଇକି ଆସିଛି ଭଗବାନଙ୍କର ଚୁଟି। ଦେଖନ୍ତୁ, ଭଗବାନ ଏମିତି ଚୁଟି ପିନ୍ଧିବେ। ଚୁଟିଟା ନେଲେ 20 ରୁପିସ୍। ଦେଖନ୍ତୁ, ଏମିତି ଭଗବାନ ଚୁଟି ପିନ୍ଧିବେ। ଚୁଟି ଉପରେ ଲଗେଇବା ପାଇଁ ମଧ୍ୟ ମୁଁ ମୟୂର ପୁଚ୍ଛ ନେଇକି ଆସିଛି। ଦେଖାଉଛି ରୁହନ୍ତୁ ଆପଣଙ୍କୁ। ଭଗବାନଙ୍କୁ କାଲିକି ମୁଁ ଭଲସେ ଶୃଙ୍ଗାର କଲେ ଆପଣଙ୍କୁ ଦେଖେଇବି କି ମୁଁ କେମିତି ଶୃଙ୍ଗାର କଲି। ଏଇଟା ଏମିତି ରହିବ ଭଗବାନଙ୍କର ଚୁଟିରେ। ଆଉ ନେଇକି ଆସିଛି ଭଗବାନଙ୍କର ଖାଇବାର ସେଟ୍। ସେଟ୍ରେ ଅଛି ଗୋଟିଏ ଗ୍ଲାସ୍, ଛୋଟିଆ ଗ୍ଲାସଟି, ସବୁ ପିତ୍ତଳର ହିଁ। ଗୋଟିଏ ସ୍ପୁନ୍, ଏଇଟା ସ୍ପୁନଟା ବି ପିତ୍ତଳର ହିଁ। ଆଉ ଦିଟା ଏମିତି ବାଉଲ ଅଛି, ଦିଟା ବାଉଲ ଭଗବାନଙ୍କର ଖାଇବା ପାଇଁ, ଆଉ ଗୋଟିଏ ପ୍ଲେଟ୍। ଏଇଟା ମତେ ପଡ଼ିଲା 250। ଭଲ ଅଛି, ହେଭି ବି ଅଛି। ଏତିକି ହିଁ ଜିନିଷ ଆଣିଛି। ଆଉ ଅନଲାଇନରୁ ଆସି ପାଇଁ ଡ୍ରେସ୍ ମଗେଇଥିଲି ମୁଁ, ସେଇଟା ଆପଣଙ୍କୁ ଦେଖାଉଛି ମୁଁ ଆସି ପାଇଁ କ'ଣ ଡ୍ରେସ୍ ମଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସି ପାଇଁ ଏଇ ଡ୍ରେସଟା ମଗେଇଛି। ଏଇଟା ମତେ ଆସିର ଡ୍ରେସଟା ପଡ଼ିଲା 415। ଆକ୍ଚୁଆଲି ୟାର ପ୍ରିଣ୍ଟ ରେଟ୍ ଥିଲା 399, କିନ୍ତୁ ଡେଲିଭରି ଚାର୍ଜେସ୍ ସହିତ ପଡ଼ିଗଲା 415। ଦେଖନ୍ତୁ, ଏ ଡ୍ରେସଟା ମୁଁ ଟିକେ ବଡ଼ ସାଇଜର ମଗେଇ ଦେଇଛି, କାହିଁକି ନା ମୁଁ ଏତେ ବଡ଼ ବି ହବ ଜାଣିନଥିଲି। ଏଇଟା ଟିକେ ବେଶୀ ବଡ଼ ହେଇଯିବ ତାକୁ।
କିଛି କଥା ନାହିଁ, ରଖିଦେବ, ନେକ୍ସଟ ଇୟର ପିନ୍ଧିବ। କାଲି ଅଳ୍ପ ସମୟ ପାଇଁ ପିନ୍ଧିବ। ଦେଖନ୍ତୁ, ଏଠି ଅଛନ୍ତି କାହ୍ନାଙ୍କର ଫଟୋ। ଏ ଡ୍ରେସଟା, ଏ ଡ୍ରେସ୍ ସହିତ ଏଇ ଧୋତି ପ୍ୟାଣ୍ଟଟା ଆସିଛି। ଦେଖନ୍ତୁ, ସିଏ ପୁରା ବୁଡ଼ିଯିବ ଏ ଡ୍ରେସରେ। ଏଇ ପ୍ୟାଣ୍ଟଟା ଆସିଛି, ପ୍ୟାଣ୍ଟରେ ଏମିତି ଟିକିଏ ଲେସ୍ ଲାଗିଛି। ତା ସହିତ ଆସିଛି ଏଇଟା, ରାଧେ ରାଧେ ଲେଖା ହେଇଛି ଏଥିରେ, ଆପଣମାନେ ଦେଖିପାରୁଥିବେ। ତ ଏଥିରେ ଏଇଟା ଯୋଉ କମରରେ ବାନ୍ଧିବା ପାଇଁ, କମର ବନ୍ଧ ଟାଇପର। ଆଉ ଆସିଛି ଗୋଟେ ବାଂଶୁରୀ। ତ ଦେଖାଯାଉ ଇଏ ରଖୁଛି କି ନାହିଁ। ଆପଣମାନେ କହିବେ ମୋର ଜନ୍ମାଷ୍ଟମୀର ସପିଂ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ଜନ୍ମାଷ୍ଟମୀର ସପିଂ ସରିଲା, ଆଉ କିଛି ଆଣିବାର ଅଛି, ଖାଲି ଡେକୋରେଟିଭ ଆଇଟମ୍, କାହିଁକି ନା କାଲିକି ମୁଁ ଡେକୋରେସନ କରିବି ନା, ଭଗବାନଙ୍କୁ ରଖିବାର ଜାଗାଟା ଯୋଉଟା, ସେଇଟାକୁ ମୁଁ ଭାବିଛି ଟିକେ ଭଲସେ ଡେକୋରେଟ୍ କରିବି। ତ ଦେଖାଯାଉ କେମିତି ହେଉଛି, ପାଳନ କରୁଛି କେମିତି ଜନ୍ମାଷ୍ଟମୀଟା। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଯଦି ମୋର ସପିଂ ବ୍ଲଗ୍ ଜନ୍ମାଷ୍ଟମୀର ଆପଣଙ୍କୁ ଭଲ ଲାଗିଥିବ ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.